ତମେ ଜାଣିଛ ମତେ ମଝିଆ ବାପା କ'ଣ କହିଥିଲେ? କହିଥିଲେ ତାଙ୍କ ପାଖରେ କୁଆଡ଼େ ଏମିତି ଗୋଟେ ପ୍ରମାଣ ଅଛି ଯାହା ପାଇଲେ ଆମେ ଆମ ଶତ୍ରୁକୁ ସ୍ପଷ୍ଟ ଜାଣିପାରିବା। ସେଇଥିପାଇଁ ତ ମୁଁ ସେଠିକି ଯାଇଥିଲି, କିନ୍ତୁ ସେଠିକି ଯିବା ପରେ ନା ପାଇଲି ମଝିଆ ବାପାଙ୍କୁ ଆଉ ନା ପାଇଲି ପ୍ରମାଣ। କିନ୍ତୁ ମୋର କ'ଣ ମନେ ହେଉଛି ଜାଣିଛ, ସେଇ ଘର ଭିତରେ ହିଁ ପ୍ରମାଣ ରହିଛି। ଆଉ ନାଇଁ ତ ଏମିତି ଗୋଟେ ଜାଗାରେ ମଝିଆ ବାପା ପ୍ରମାଣଟା ଲୁଚେଇ ରଖିଛନ୍ତି ଯାହା କହିବା ପାଇଁ ହୁଏତ ମତେ ଡକେଇ ପଠେଇଥିଲେ। ହଁ ସାନ ବାବୁ, ଆଉ ଥରେ ଯଦି ଆମେ ସେ ପ୍ରମାଣଟା ପାଇଯିବା ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ଶ୍ୟାମା, ଶ୍ୟାମା, ଏସବୁ କି ଭୁଲଭାଲ କଥା କହୁଛ ତମେ? ଦେଖ, ଯିଏ ଅନ୍ୟାୟ କରେ, ପାପ କରେ, ସେ କିଛି ପ୍ରମାଣ ରଖେନି। ନା ନା, ସତରେ ଦେଖ, ଆମ ଏଗେନଷ୍ଟରେ ଯିଏ ବି ଅନ୍ୟାୟ କରିଛି, ଆମକୁ ଶେଷ କରିଦେଇଛି, ସେ ପୁରା ଜିନିଷଟା ପ୍ଲାନ୍ କରି କରିଛି। ଆଉ ଜାଣିଛ, ସେ ଏବେ ବି ଆମର କ୍ଷତି କରି ଚାଲିଛି। ଆଉ ଆମେ ଦେଖ କିଛି ବି କରିପାରୁନୁ। ମୁଁ ତ କିଛି ବି କରିପାରିଲିନି।
ନା ସାନ ବାବୁ, ଆମେ କିଛି କରିପାରିନୁ ସେମିତି ନୁହଁ, ଆମେ ପାରିଛୁ। ଶତ୍ରୁକୁ ଆମେ ଭୟ ଦେଖେଇ ପାରିଛୁ। ଶତ୍ରୁ ଏଇଟା ବହୁତ ଭଲ କରି ଜାଣିପାରିଛି ଯେ ଆମେ ୟାର ଶେଷ ପର୍ଯ୍ୟନ୍ତ ଯିବୁ, କିନ୍ତୁ ତା ପିଛା କେବେ ଛାଡ଼ିବୁନି। ତା ମୁଖାଟାକୁ ଖୋଲି ଦେଇ ତାକୁ ଆମେ ଦଣ୍ଡ ଦବୁ। ହଁ ସାନ ବାବୁ, ଆଉ ସେଇଥିପାଇଁ ତ ସେ ତାର ଅସ୍ତିତ୍ୱ ଲୁଚେଇ ରଖିବା ପାଇଁ ମୁଁ ପହଞ୍ଚିବା ଆଗରୁ ମଝିଆ ବାପାଙ୍କୁ ସେଠୁ ହଟେଇ ଦେଇଛି ସେ। ଆଉ ଥରେ ଯେତେବେଳେ ଭୟ ଦେଖେଇ ପାରିଛି, ୟାପରେ ସେ ନିଜକୁ ବଞ୍ଚେଇବା ପାଇଁ ଗୋଟେ ପରେ ଗୋଟେ ଭୁଲ କରିବ, ଆଉ ସେଇ ସୁଯୋଗକୁ ଆମକୁ କାମରେ ଲଗେଇବାକୁ ହବ।
ଭଲ କରି ଶୁଣ, ଦିଶାକୁ ଜେରା କର, ତା ପାଖରେ କି କି ପ୍ରମାଣ ଅଛି। Eye witness, hidden camera, laptop, pen drive, whatever, ସେ ପ୍ରମାଣ ଗୁଡ଼ାକ ଖୋଜି ବାହାର କର। ସେଇ ପ୍ରମାଣ ଗୁଡ଼ାକ ଯଦି କାହା ହାତରେ ପଡ଼ିବ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଆଉ ବେଶୀ ଦିନ ଏ ଖେଳ କଣ୍ଟିନ୍ୟୁ କରି ହବନି। ଏବେ ମତେ ଓପନ୍ ଖେଳିବାକୁ ହବ, କାରଣ ଶ୍ୟାମାକୁ ଆଉ ଅଟକେଇ ହଉନି। ଶ୍ୟାମା ପାଖକୁ ସବୁ ପ୍ରମାଣ ଆସିବା ଆଗରୁ ହିଁ ମତେ ଅନ୍ୟ ଖେଳ ଖେଳିବାକୁ ହବ।
ଆରେ ଏମିତି ମୁହଁ ଶୁଖେଇ ବସିଛ କାହିଁକି? ଘରର ତ ଏମିତି ଅବସ୍ଥା, ଏବେ ଏମିତି ଜିଦ୍ କଲେ ଚଳିବ?
କଣ ହେଲା ପାପିଆ, ତାଙ୍କୁ ଏମିତି ଗାଳି ଦଉଛ କାହିଁକି?
ଦେଖ ନା, ଦି ଜଣ ଯାକ ମନ ଖରାପ କରି ବସିଛନ୍ତି। କହୁଛନ୍ତି କାଲି କାଳୀ ପୂଜା, ଏବେ ଘରେ କାହିଁକି ବାଣ କିଣା ହେଇନି? ଘରର ଅବସ୍ଥା ତ ବୁଝିବେ କହୁନ, ଏବେ ଯଦି ଏମିତି ଜିଦ୍ କରିବେ କେମିତି ହବ?
ବଡ଼ବାପା, ତମେ ଏମିତି ସେମାନଙ୍କୁ ଗାଳି ଦଉଛ କାହିଁକି? ଦେଖ, ଏମାନେ ବାଣ ଫୁଟେଇବାକୁ ଚାହିଁବେନି ତ ଆଉ କିଏ ଚାହିଁବେ କୁହ? ସେମାନେ ତ ଏବେ ଛୋଟ ପିଲା ବଡ଼ବାପା, ଘରେ କଣ ହଉଛି ନ ହଉଛି ସେମାନେ କେମିତି ବୁଝିବେ କୁହ ତ? ଡୋଡୋ ତାତାନ, ଆଉ ମନ ଖରାପ କରିବା ଦରକାର ନାହିଁ ତମର। ଆମେ ସମସ୍ତେ ବାଣ ଫୁଟେଇବା, ମହମବତୀ ଜଳେଇବା, ବୁଝିଲ? ଚାଲ ଏବେ ହସ ଦେଖି।
ସତରେ ସାନ କାକି ମା, ତମେ ଆମ ମାନଙ୍କୁ ନେଇ ଦୀପାବଳି କରିବ?
ନିଶ୍ଚୟ କରିବି। ବଡ଼ ଭାଇ, ଘରକୁ ଫେରିଲା ବେଳେ ସେମାନଙ୍କ ପାଇଁ ଟିକେ ବାଣ ନେଇ ଆସିବେ।
ସରି ଶ୍ୟାମା, ତମେ କହିଲ ଠିକ ଅଛି, କିନ୍ତୁ ବାଣ କିଣିବାର ମୁଡ୍ କୋଉଠି ଅଛି? ଆଉ ଘରର ଯାହା ଅବସ୍ଥା, କାହାର ଦୀପାବଳି କରିବାକୁ ଇଚ୍ଛା ନାହିଁ।
ଏମିତି କୁହନ୍ତୁନି ବଡ଼ ଭାଇ। ଦେଖନ୍ତୁ, ଆମେ ଯଦି ନିଜେ ହିଁ ଭାଙ୍ଗି ପଡ଼ିବା ତାହେଲେ ଆମେ କେମିତି ପୁଣି ଠିଆ ହେବା କୁହନ୍ତୁ ତ? ଆଉ ଏ ପିଲା ଦିଟାଙ୍କ କଥା ଥରେ ଭାବି ଦେଖିଛନ୍ତି? ଏମାନଙ୍କ ଖୁସିକୁ ଆମେ ନଷ୍ଟ କରିଦେଇ ପାରିବାନି ବଡ଼ ଭାଇ। ଆଉ ପରିବାରରେ ଭଲ ସମୟ ଖରାପ ସମୟ ଦିଟା ଯାକ ଆସେ। ଖରାପ ସମୟ ଆସିଲେ ଭାଙ୍ଗି ନ ପଡ଼ି ସମସ୍ତେ ମିଶି ଏକା ସାଙ୍ଗରେ ଲଢ଼େଇ କରି ଆମକୁ ସେ ଖରାପ ସମୟକୁ ପାର କରିବାକୁ ପଡ଼ିବ।
ଏକଦମ ଠିକ କହିଛ ସାନ ବୋହୂମା। ଏଇଭଳି ଆଶାର ଆଲୋକ ଦ୍ୱାରା ହିଁ ମଣିଷ ଖରାପ ସମୟକୁ ପାର କରିଯାଏ। ଅରୁଣ, ସାନ ବୋହୂମା ଯାହା କହୁଛି ସେୟା କର। ଏ ପିଲାମାନଙ୍କ ପାଇଁ କିଛି ବାଣ କିଣି ନେଇ ଆସ, ଆଉ ମହମବତୀ, ଦୀପ ସବୁ କିଣି ନେଇ ଆସିବୁ। ତୋ ମା ତ ଏ ବିଷୟରେ କିଛି କହିବନି। ସୁଜାତାର ମନର ଅବସ୍ଥା ବହୁତ ଖରାପ, ନିଖିଲର ଦେହଟା ବି ଖରାପ। ତେଣୁ ଯାହା କରିବା କଥା ଆମେ ହିଁ କରିବା।
ଏ ବର୍ଷ ଦୀପାବଳିରେ
ଦୀପ ଜଳିବ ଏଇ ଘରେ? ମୁଁ ତ ଭାବିଥିଲି ବୋଧେ ଘରଟା ଅନ୍ଧାର ଭିତରେ ହିଁ ବୁଡ଼ି ରହିବ।
ଗୁରୁମା, ଏଇ ଘରକୁ ଆମେ ଅନ୍ଧାର ଆସିବାକୁ ଦବୁନି। ଆଉ କେହି ଯଦି ଚେଷ୍ଟା ବି କରେ, ସେ ଚେଷ୍ଟାଟା ବି ବ୍ୟର୍ଥ କରିଦେବୁ। ପ୍ରତିବର୍ଷ ପରି ଏ ବର୍ଷ ବି ବାଣ ଫୁଟା ହବ, ଦୀପ ଜଳା ହବ। ଆଉ ମୁଁ ମୋ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଘରଟା ଯେମିତି ଏମିତି ହିଁ ଆଲୋକିତ ଥାଉ।
ମା, ଆମର ଖାଇବା ସରିଗଲାଣି, ଯା ଉପରକୁ ଯା।
ବଡ଼ ବାପା, ମୁଁ ଟିକେ ବାହାରକୁ ଯାଉଛି। କେହି ତ ଲୋନ୍ ଦେବାକୁ ରାଜି ହେଉନାହାନ୍ତି। ଆଜି ଦେଖେ ଗୋଟେ ବ୍ୟାଙ୍କ ସହିତ କଥା ହେବି। ଫ୍ୟାକ୍ଟ୍ରି ଜମିଟା ବନ୍ଧା ଦେବା ଛଡ଼ା ଆଉ କିଛି ଉପାୟ ଦେଖାଯାଉନି। ଏତେ ଜଣ ଷ୍ଟାଫ୍ ଦରମା ନ ପାଇଲେ ତ ବାବାରେ ଝାମେଲା କରିଦେବେ ସେମାନେ। ତେଣୁ କିଏ ସମ୍ଭାଳିବ ଏ ଝାମେଲା ଗୁଡ଼ାକ? ମୋର ତ ଏସବୁ ଭାବିଲେ ଟେନସନ ବଢୁଛି।
ନା ଆଦିତ୍ୟ ଭାଇ, ଆପଣ ଯାହା ଭାବୁଛନ୍ତି ସେଇଟା ଠିକ୍ ଭାବୁନାହାନ୍ତି। ଆମ କମ୍ପାନୀର କର୍ମଚାରୀମାନେ ଆମରି ସାଥିରେ ରହିବେ। ସେମାନେ ଏ ସମୟରେ ନିଶ୍ଚୟ ବୁଝିବେ ଯେ ଏଇ ମୁହୂର୍ତ୍ତରେ ଆମର ଅସଲ କାମ ହେଲା ଆମ କମ୍ପାନୀକୁ ବଞ୍ଚେଇବା।
ତମେ କହିଦେଲ ଆଉ ସମାଧାନ ହେଇଗଲା?
ସାନବାବୁ, ଆସ ଏଇଠି ବସ।
ଦେଖ ଶ୍ୟାମା, ତମେ ଘର ସମ୍ଭାଳୁଛ, ଘର ଠିକ୍ ସେ ସମ୍ଭାଳ। କମ୍ପାନୀ କଥା ଆମେ ଦେଖିନେବୁ। ଆଉ ହଁ, ପ୍ଲିଜ କମ୍ପାନୀ ବିଷୟରେ ତମେ ଜମା ବି କଥା କୁହନି।
ଏମିତି କାହିଁକି କହୁଛୁ ଆଦି? ସାନ ବୋହୂମା ଏ ଘରର ବୋହୂ। ସେ ଯଦି ବିପଦ ଦିନରେ ଆମକୁ କିଛି ପରାମର୍ଶ ଦେଉଥାଏ, ସେଇଟା ଆମକୁ ବିବେଚନା କରିବା ନିହାତି ଦରକାର।
ବାବା ଏକଦମ ଠିକ କହୁଛନ୍ତି ଆଦି। ନିଖିଲ ସହିତ ରହି ରହି ଶ୍ୟାମାର କିନ୍ତୁ ବ୍ୟବସାୟ ବିଷୟରେ ବହୁତ ଆଇଡିଆ ହେଇଯାଇଛି। ସେ ଯଦି କିଛି ମତାମତ ଦଉଛି, ସେଇଟା ଆମେ ରଖିବା ଉଚିତ।
ଅଶୋକ, ଶ୍ୟାମା ଅବାସ୍ତବ କଥା କହୁଛନ୍ତି। ୱିଦାଉଟ୍ ପେମେଣ୍ଟ କୌଣସି ଷ୍ଟାଫ୍ କାମ କରିବାକୁ ରାଜି ହେବେନି। ଧରି ନଉଛି ହେଇଗଲେ, ଭଲ ପାଇବା ଯୋଗୁଁ ସେମାନେ ରାଜି ବି ହେଇଗଲେ, କିନ୍ତୁ କଞ୍ଚାମାଲ, ଟଙ୍କା ପଇସା ବିନା କେହି କଞ୍ଚାମାଲ ସପ୍ଲାଏ କରିବେନି।
କରିବେ ଆଦିତ୍ୟ ଭାଇ, ଆମେ ଯଦି ସେମାନଙ୍କୁ ବୁଝେଇ କହିପାରିବା ତାହେଲେ ସେମାନେ ଆମକୁ କଞ୍ଚା ମାଲ ସପ୍ଲାଇ କରିବେ।
ଆସିପାରେ କି?
ତମେମାନେ ଦେଖ ନା, ତମେମାନେ ତ ଜାଣ ଆମର କି ପରିସ୍ଥିତି। ଆମେ ଏବେ ଖାଲି କମ୍ପାନୀକୁ ବଞ୍ଚେଇବା ପାଇଁ ଲଢ଼େଇ କରି ଚାଲିଛୁ। ମୁଁ ଜାଣିଛି ଏ ମାସର ଦରମାପତ୍ର ଏପର୍ଯ୍ୟନ୍ତ କିଛି ବି କ୍ଲିୟର ହେଇନି, କିନ୍ତୁ
ନାଇଁ ନାଇଁ ସାର୍, ଆପଣ ଏମିତି କୁହନ୍ତୁନି। ଆମେ ପ୍ରକୃତରେ ନ ଆସି ରହିପାରିଲୁନି। ଏଇ ଦୁର୍ଦିନରେ ଆପଣଙ୍କୁ ଛାଡ଼ି ଆମେ କେବେ ହେଲେ ବି ଯିବୁନି। ଆପଣଙ୍କ ପାଇଁ ତ ଆମ ପରିବାର ଏତେ ଦିନ ଚଳିଛି। ମୁଁ ମୋର ଦୁଇ ଝିଅଙ୍କୁ ବାହା ବି କରିପାରିଛି।
ହଁ ସାର୍, ଶ୍ୟାମା ମ୍ୟାଡାମ ଆମକୁ ବୁଝେଇଛନ୍ତି ଯେ ଏବେ ଆମେ ହାତରେ ହାତ ମିଶେଇ ଲଢ଼େଇ କଲେ ହିଁ ଆମେ ଆମ କମ୍ପାନୀକୁ ଯାଇ ବଞ୍ଚେଇ ପାରିବା। ତେଣୁ ଆମେ ଆମ ସବୁ ଷ୍ଟାଫ୍ମାନଙ୍କ ତରଫରୁ ଏଇ କଥା କହିବାକୁ ଆସିଛୁ ଯେ ଆମେ ଆପଣଙ୍କ ସହିତ ହିଁ ଅଛୁ। ଆପଣ କମ୍ପାନୀ ଆରମ୍ଭ କଲେ ଆମେ 2-3 ମାସ ଯାଏ ଦରମା କଥା ମୋଟେ ବି ଭାବିବୁନି। ସାର୍, ଆପଣ ଆମ ଉପରେ ସମ୍ପୂର୍ଣ୍ଣ ଭରସା କରିପାରିବେ। ଆମେ ଆପଣଙ୍କ ପାଖରେ ଅଛୁ ଆଉ ରହିବୁ। ଆମେ ଆସୁଛୁ ସାର୍।
ଦେଖିଲୁ ଆଦି, ଦେଖିଲୁ ଅରୁଣ, ଆମ କମ୍ପାନୀର ଷ୍ଟାଫ୍ ମାନେ କିନ୍ତୁ ଆମ ସହିତ ଅଛନ୍ତି। ଏଇ ବିପଦ ଦିନରେ ସେମାନେ ଆମ ପାଖରେ ରହିବାକୁ ପ୍ରତିଶ୍ରୁତି ଦେଇଗଲେ ଆମକୁ। ଆଉ ସାନ ବୋହୂମା ତାଙ୍କ ମନରେ ଦମ୍ଭ ଦେଇଛି, ଏକା ସାଙ୍ଗରେ ରହି ହାତରେ ହାତ ମିଶେଇ ଲଢ଼େଇ କରିବା ଶିଖେଇଛି। କିରେ ଆଦି, ତୁ ତ କହୁଥିଲୁ ଯେ ଦରମା ନ ପାଇଲେ କେହି କୁଆଡ଼େ କାମ କରିବେନି। ଦେଖିଲୁ ତ, ସାନ ବୋହୂମା ଆଗରୁ ସମସ୍ତଙ୍କ ସହିତ କଥା ହେଇ ସବୁ ଠିକ୍ କରି ରଖିଛି।
ମୁଁ ମାନୁଛି ଶ୍ୟାମା ଆଉ ଦିଶା ଏକ ନୁହନ୍ତି, କିନ୍ତୁ ଶ୍ୟାମା ବି ଯଦି ଅଫିସ କାମରେ ମୁଣ୍ଡ ପୁରେଇବ ତାହେଲେ ଘର ସମ୍ଭାଳିବ କିଏ?
ଏପଟେ ମାଙ୍କର ଏ ଅବସ୍ଥା, ଏକା ପାପିଆ ପକ୍ଷରେ ଘର ଚଳାଇବାଟା କଷ୍ଟକର ହୋଇପଡ଼ିବ।
ସବୁଠୁ ଆଗ ମୁଁ ମୋ ଘରକୁ ହିଁ ସମ୍ଭାଳିବି ବଡ଼ ଭାଇ, କିନ୍ତୁ ମୋ ପରିବାରର ସ୍ୱାର୍ଥ ପାଇଁ ଯଦି ସୁସ୍ୱାଦୁ ମସଲା କମ୍ପାନୀ ପାଇଁ ମୋତେ କିଛି କରିବାକୁ ପଡ଼େ, ତାହେଲେ ମୁଁ କେବେ ବି ପଛଘୁଞ୍ଚା ଦେବିନି। ସାନବାବୁ ଆଗେ ଭଲ ହେଇଯାଆନ୍ତୁ, ତାପରେ ନହେଲେ ମୁଁ।
ରୁହ ଶ୍ୟାମା, ଭଲ ହେଇଯିବି ମାନେ? ଏ ବାରମ୍ବାର ତମେ ଗୋଟେ କଥା କହି ଚାଲିଛ କାହିଁକି କହିଲ? ମୁଁ ତ ଭଲ ଅଛି, ଭଲ ହେଇଯିବାର କ'ଣ ଅଛି? ଦେଖ ଦେଖ, ତମେମାନେ ଯାହା କହୁଛ ମୁଁ ସେ କଥା ବୁଝିପାରୁଛି।
ହଁ,
ତମେମାନେ ଚାହୁଁଛ ତ ଯେ କମ୍ପାନୀ ପୁଣି ରିଭାଇଭ୍ କରିବାକୁ, ଆଉ ଏବେ ୱାର୍କର ମାନେ ଆସିଥିଲେ, ମୁଁ ସବୁ ବୁଝିପାରୁଛି। କିନ୍ତୁ ଶ୍ୟାମା, ମୋର ଖାଲି ଗୋଟିଏ ଭୟ, ଯଦି କମ୍ପାନୀରେ ପୁଣି ନିଆଁ ଲାଗିଯାଏ, ଯଦି ସେ ନିଆଁରେ ତମେ ପୋଡ଼ିଯାଅ ତାହେଲେ କ'ଣ ହବ କୁହ?
ନା,
ନା ନା, ମୋ କଥା ଶୁଣ, ଆଗ ଶତ୍ରୁମାନଙ୍କୁ ବିନାଶ କରିବାକୁ ହବ, ତାପରେ ଯାହା କରିବା କଥା କରିବି।
ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ଏଠି ଟିକେ ଶାନ୍ତ ହେଇ ବସ।
କିଛି କରିପାରିବିନି ମୁଁ।
ଆମେ ଆମ ଶତ୍ରୁକୁ ନିଶ୍ଚୟ ଖୋଜି ବାହାର କରିବା ଆଉ ତାଙ୍କ ସମସ୍ତଙ୍କୁ ସମୂଳେ ଧ୍ୱଂସ କରିବା। ଆଜି ମୁଁ ତମକୁ କଥା ଦଉଛି, ସେ ସମସ୍ତଙ୍କ ଆଖି ସାମ୍ନାରେ ସୁସ୍ୱାଦୁ ମସଲା କମ୍ପାନୀ ପୁଣି ମୁଣ୍ଡ ଟେକି ଠିଆ ହବ। ଏବେ ତ ବହୁତ କିଛି ବାକି ଅଛି, ତମେ ଦେଖ କ'ଣ ହଉଛି।
କଣ ହେଇଛି? ସମସ୍ତେ ମିଶି ଏଠି ଭିଡ଼ କରି ଠିଆ ହେଇଛ କାହିଁକି? ଶ୍ୟାମା ବୋଧେ ମ୍ୟାଜିକ୍ ଦେଖାଉଛି। ନା, ମୁଁ ଭାବିଲି ସିଏ ବୋଧେ କିଛି ଚମତ୍କାର କରିବ, ସେଇଥିପାଇଁ। ନୁହେଁ ତ ଆଉ କଣ? ଆମେ ସମସ୍ତେ ହାତ ଗୋଡ଼ ବାନ୍ଧି ବସି ରହିବା, ଯାହା କରିବା କଥା ସବୁ ସେ ହିଁ ତ କରିବ, ମ୍ୟାଜିକ୍। ଶୁଣ ଶ୍ୟାମା, ମୁଁ ସବୁ ଜାଣିଛି। ତୁ ସହରକୁ ଆସିଛୁ, ସହରର ଆଦବ କାଇଦା ଶିଖିଗଲୁଣି, ସାଜସଜା ଶିଖିଗଲୁଣି, ବୁଦ୍ଧି ସୁଦ୍ଧି ଆଉ ନିଷ୍ଠା ଅଛି ବୋଲି ପଢ଼ାପଢ଼ି ବି କରିଛୁ। ତା ବୋଲି ଏଇଟା ଭାବିନେ ନା ଯେ ସବୁଯାକ ସମସ୍ୟାର ସମାଧାନ ତୁ ଏକା ବିପଦର ସାମ୍ନାକୁ ଯାଇ କରିବୁ। ହଁ।
ମା, ମୁଁ ତ ସେଇ କଥା ବାରମ୍ବାର କହୁଛି, ଶ୍ୟାମା କାହିଁକି କମ୍ପାନୀ ମ୍ୟାଟରରେ ଇଣ୍ଟରଫିୟର କରୁଛି, ଯୋଉଠି ମୁଁ, ଅଶୋକ ଆଉ ଆଦି ଅଛୁ। ଆଗ ଦେଖାଯାଉ ନା କ'ଣ ହଉଛି।
ହଁ, ତମେ ସବୁ ଅଛ ଠିକ ଅଛି, କିନ୍ତୁ ଆମ କର୍ମଚାରୀମାନଙ୍କୁ ତ ଶ୍ୟାମା ହିଁ ବୁଝେଇଛି। ତାଙ୍କୁ କାହାକୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିବାକୁ ଦେଇନି।
ସପ୍ଲାୟର ଫୋନ୍ କରିଛନ୍ତି, କ'ଣ କହିବି, ରୁହ ଦେଖେ। ହ୍ୟାଲୋ, ଆଦିତ୍ୟ ଚୌଧୁରୀ କହୁଛି।
ଦେଖନ୍ତୁ, ମୁଁ ପୁଣି ଥରେ ଭାବି ଦେଖିଲି, ଏ ବିଷୟରେ ଆମେ ନିଜ ନିଜ ଭିତରେ ଆଲୋଚନା ବି କରିଛୁ, କିନ୍ତୁ କେହି ଆପଣଙ୍କୁ କଞ୍ଚାମାଲ ଦେବାକୁ ରାଜି ନୁହନ୍ତି। ସରି, କିଛି ମନେ କରିବେନି, ଆମେ ମାଲ ଡେଲିଭରି କରିପାରିବୁନି। ଏମିତି ବି ବହୁତ ଟଙ୍କା ଡ୍ୟୁ ଅଛି।
ଘୋଷ ବାବୁ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ କଞ୍ଚାମାଲ ନଦେଲେ ଆମେ ପ୍ରଡକ୍ସନ ଆରମ୍ଭ କରିବୁ କେମିତି? ବଡ଼ ବାପା, ଟଙ୍କା ନଦେଲେ କଞ୍ଚାମାଲ ଦେବେନି କହୁଛନ୍ତି ଏମାନେ। ଶୁଣ, ଲାଉଡ ସ୍ପିକର ଅନ୍ କରୁଛି।
ନା ନା, ଆମର ମିଟିଂରେ ଯାହା ସିଦ୍ଧାନ୍ତ ହେଇଛି ତାକୁ ଆମେ କେବେ ବଦଳେଇ ପାରିବୁନି। ଏଠି ସପ୍ଲାୟର ମାନେ ବହୁତ ଜଣ ପ୍ରେଜେଣ୍ଟ ଅଛନ୍ତି। ଦେଖନ୍ତୁ, ଲସ୍ କରି ତ କେହି ଆଉ ବ୍ୟବସାୟ କରିବେନି ନା।
ଆପଣଙ୍କର ଲସ୍ ହବନି ଘୋଷ ବାବୁ।
ହ୍ୱାଟ୍? ମୁଁ ଠିକରେ ବୁଝିପାରିଲିନି।
ମୁଁ ଚୌଧୁରୀ ଘରର ସାନ ବୋହୂ ଶ୍ୟାମା ଚୌଧୁରୀ କହୁଛି। ଦେଖନ୍ତୁ ଘୋଷ ବାବୁ, ଆପଣ ଯୋଉ ଭୟଟା କରୁଛନ୍ତି ସେଟା ଅମୂଳକ। ଆପଣ ଭାବୁଛନ୍ତି ଆଜି କଞ୍ଚାମାଲ ସପ୍ଲାଏ କଲେ କାଲି ଯଦି ଆମେ ଆମ କମ୍ପାନୀକୁ ଠିଆ ନ କରିପାରିବୁ, ଯଦି କମ୍ପାନୀ ଆମର ଲସ୍ କରେ, ତାହେଲେ ଆପଣମାନଙ୍କର ବହୁତ ବଡ଼ ଲସ୍ ହବ, ସେଇଆ ତ? କିନ୍ତୁ ଆମ ଉପରେ ଟିକେ ଭରସା କରନ୍ତୁ, ଆମେ ଏମିତି କେବେ ବି ହବାକୁ ଦବୁନି।
ଆଚ୍ଛା, ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ମ୍ୟାଡମ?
ଦେଖନ୍ତୁ, ଏତେ ଦିନ ଧରି ଏକଥା ତ କହିନଥିଲେ। ଏତେ ଦିନ ଧରି ଆମ କମ୍ପାନୀ ଏତେ ଗୁଡ଼ିଏ ଟଙ୍କାର ବ୍ୟବସାୟ କରୁଥିଲା କେମିତି? ତା ପଛରେ ଥିଲା ଅବିଶ୍ରାନ୍ତ ପରିଶ୍ରମ।
ଆମେମାନେ ପୁଣି ଥରେ ଆମ କମ୍ପାନୀକୁ ଆଗ ଭଳି ଠିଆ କରେଇବୁ। ଆମ ସାଙ୍ଗରେ ଅଛନ୍ତି ଆମ କର୍ମଚାରୀମାନେ, ଆଉ ଯେକୌଣସି ବ୍ୟବସାୟର ସବୁଠୁ ବଡ଼ ଶକ୍ତି ହେଲେ ତାର କର୍ମଚାରୀମାନେ। ଆଉ ଆପଣମାନେ ଯଦି ସତରେ ଲସ୍ର ଭୟ ପାଇଥାନ୍ତେ, ତେବେ କ'ଣ କୌଣସି ଦିନ ବ୍ୟବସାୟକୁ ଓହ୍ଲେଇଥାନ୍ତେ? କୁହନ୍ତୁ ନା, ଯେଉଁଦିନ ପ୍ରଥମ ଥର ଆପଣ ବ୍ୟବସାୟକୁ ଆସିଥିଲେ, ସେଦିନ କ'ଣ ଥରେ ବି ଭାବିଥିଲେ ଯେ ଯଦି ଲସ୍ ହେଇଯାଏ? ମୁଁ ଆପଣମାନଙ୍କୁ ବିଶ୍ୱାସ ଦଉଛି ଯେ ଆପଣମାନଙ୍କର ଲସ୍ ହବନି, ଆପଣମାନେ ଆପଣଙ୍କ ଟଙ୍କା ସୁଧ ସମେତ ଫେରି ପାଇବେ।
ହଁ ମ୍ୟାଡାମ, ଆପଣଙ୍କ କଥାରେ ଯୁକ୍ତି ତ ଅଛି। ଆଉ ଆପଣ ଏଭଳି ଭାବେ ଯେତେ ଆସିଓର କରୁଛନ୍ତି, ତାହେଲେ ଠିକ ଅଛି, ଆମେ ଆପଣଙ୍କୁ କଞ୍ଚାମାଲ ଦବୁ। ହଁ, ଆଉ ମୁଁ ଅନ୍ୟମାନଙ୍କ ସହିତ କଥା ବି ହେଇଯାଉଛି। ଆପଣଙ୍କ କଥାରେ ବହୁତ ଭରସା ପାଇଲି ମ୍ୟାଡାମ, ଧନ୍ୟବାଦ।
ଆପଣମାନଙ୍କୁ ବି ଧନ୍ୟବାଦ। ସେମାନେ ରାଜି ହେଇଯାଇଛନ୍ତି ଆଦିତ୍ୟ ଭାଇ। ଆମେ ଏମିତି ଭାବେ ଭାଙ୍ଗି ପଡ଼ିବା ଉଚିତ ନୁହଁ, ବରଂ ଆମେମାନେ ପ୍ରତିଜ୍ଞା କରିବା ଉଚିତ ଯେ ଆମେ ଏଇ ଲଢ଼େଇରେ ଜିତିବା। ଆମେ ଯଦି ଆମ କମ୍ପାନୀକୁ ପୁଣି ଥରେ ମୁଣ୍ଡ ଟେକି ଠିଆ କରେଇ ପାରିବା, ତେବେ ଯାଇ ସାନବାବୁ ପୁଣି ସ୍ୱାଭାବିକ ହେଇଯିବେ ଆଉ ପୁଣି ଥରେ ସେ ନୂଆ କରି ସ୍ୱପ୍ନ ଦେଖିପାରିବେ। ଆମେ ବି ଆମର ସବୁ କଷ୍ଟ ଭୁଲିଯିବା। ଆଉ ମୋ କୃଷ୍ଣ, ସେ ତ ସବୁ ସମୟରେ ଆମ ସାଙ୍ଗରେ ଅଛନ୍ତି। ଏକା ସାଙ୍ଗରେ ସବୁ ରାସ୍ତା ସେ କେବେ ବି ବନ୍ଦ କରିଦିଅନ୍ତିନି, କୌଣସି ନା କୌଣସି ରାସ୍ତା ନିଶ୍ଚୟ ଖୋଲା ରଖନ୍ତି।
ଦେଖିଲ ଦେଖିଲ ସୁଜାତା, ଏ ଝିଅର ମନର ଦମ୍ଭ କେତେ ବେଶୀ ତମେ ଦେଖିଲ, ବୁଝିପାରୁଛ ତ? ଆଖି ସାମ୍ନାରେ ତ ଦେଖିଲ କେମିତି ସେ ସେଇ ସପ୍ଲାୟର ମାନଙ୍କୁ କନଭିନ୍ସ କରିଦେଲା। ଏଇଟା ଏତେ ସହଜ ନୁହେଁ ସୁଜାତା। ଏଇ ଆଦି ଥିଲା, ଅରୁଣ ଥିଲା, ସେମାନେ କ'ଣ ତାଙ୍କୁ କନଭିନ୍ସ କରିପାରୁଥିଲେ? କେହି ପାରୁନଥିଲେ। ସାନ ବୋହୂମା ଆମକୁ ଗୋଟେ ନୂଆ ବାଟ ଦେଖେଇବା ଆରମ୍ଭ କରିଛି, ଆଉ ସେଇ ବାଟରେ ଆଶାର ଆଲୋକ ଅଛି। ହଁ, ମୋର ତମ ଉପରେ ପୁରା ଭରସା ଅଛି ସାନ ବୋହୂମା। ମୁଁ ଜାଣିଛି ତମେ ପାରିବ, ତମକୁ କରିବାକୁ ହବ। ଆଦି, ଅରୁଣ, ଅଶୋକ, ତମ ସମସ୍ତଙ୍କ ପାଖରେ ମୋର ଗୋଟେ ପ୍ରସ୍ତାବ ଅଛି।
ହଁ, କୁହ ବାବା।
ଏବେଠାରୁ ସାନ ବୋହୂମାକୁ ଆମ କମ୍ପାନୀ କାର୍ଯ୍ୟରେ ସାମିଲ କରିନିଅ। ସେ ରହିଲେ ଏଇ ଲଢ଼େଇକୁ ଲଢ଼ିବାକୁ ବହୁତ ସହଜ ହବ।
ନ ବସନ୍ତ ଚୌଧୁରୀ, ନ, ସେଟା ସମ୍ଭବ ନୁହଁ। ମୁଁ ଶ୍ୟାମାର ଏ ମନର ଦମ୍ଭକୁ ଗୋଟେ ଝଟକାରେ ଭାଙ୍ଗିଦେବି। କମ୍ପାନୀକୁ ମୁଣ୍ଡ ଟେକି ଠିଆ କରାଇବାକୁ ଚେଷ୍ଟା କରୁଛି ଏ ଶ୍ୟାମା, ଆଉ ଏବେ ସେ ନିଜେ ହିଁ ମୁଣ୍ଡ ଟେକି ଠିଆ ହେଇପାରିବନି। ୟେସ୍, କାଲି କାଲି କାଳୀ ପୂଜା ଦିନ ତମେ ବୁଝିପାରିବ ଶ୍ୟାମା ଯେ ମୁଁ ତମର କେତେ ବଡ଼ ଶତ୍ରୁ।
ଏଇ ଶୁଣ, ତମ ପାଖରେ ଆଦିତ୍ୟ ଚୌଧୁରୀ ବିରୁଦ୍ଧରେ ଯାହା ପ୍ରମାଣ ଅଛି ସବୁ ଦେଇଦିଅ, ନଦେଲେ ଜମାରୁ ଭଲ ହବନି କହିଦଉଛି।
କଣ ହେଲା, ହସୁଛ କାହିଁକି? ତମକୁ ଯେତିକି ପଚରାଗଲା ତାର ଉତ୍ତରଟା ଦିଅ।
ପାରିବନି। ମୋ ପେଟ ଭିତରୁ ଗୋଟେ ହେଲେ ବି କଥା ତମେ ବାହାର କରିପାରିବନି। କହିଦିଅ ଯାଇ ଆଦିତ୍ୟ ଚୌଧୁରୀକୁ, ଦି ପଇସାର ଗୁଣ୍ଡା ଆଣି ଦିଶା ଚୌଧୁରୀକୁ ଭୟ ଦେଖେଇ ପାରିବନି।
ଏଇ,
କଣ ହେଲା, ରହିଗଲ କାହିଁକି? ମାରିବ ମତେ? ମାର ମାର, ଦେଖେ କେତେ ସାହସ ତମର, ଆଉ କେତେ ସାହସ ତମର ସେ ବସ୍ର। ମୁଁ ମରିଯାଏ କି ବଞ୍ଚି ରହେ ସେଥିରେ କଣ ଯାଏ ଆସେ? ପ୍ରମାଣ ଗୁଡାକ ତ ବଞ୍ଚି ରହିବ, ଆଉ ସେସବୁ ନିଶ୍ଚୟ ବାହାରକୁ ଆସିବ। ଯାଅ, ଯାଇ କହିଦିଅ ଆଦିତ୍ୟ ଚୌଧୁରୀକୁ, ସାହସ ଅଛି ଯଦି ମୋ ସାମ୍ନାରେ ଆସି ଛିଡା ହେବେ। ଗୁଣ୍ଡା ଲଗେଇ ମୁଣ୍ଡରେ ମାଡ଼ ମାରି କ୍ଲୋରୋଫର୍ମ ଶୁଙ୍ଗେଇ ଅଚେତ କରି, ଛେ, କାପୁରୁଷ। ସେ 18 ବର୍ଷ ବୟସରୁ କ୍ରାଇମ୍ କରି ଚାଲିଛନ୍ତି, କିନ୍ତୁ ନା, ଏବେ ଯେ ତାଙ୍କର ଆଉ ନିସ୍ତାର ନାହିଁ। କଣ ଆଦିତ୍ୟ ଚୌଧୁରୀ, କଣ ଭାବିଥିଲ? ଦିଟା ଭଡ଼ାଟିଆ ଗୁଣ୍ଡା ଆଣି ଭୟ ଦେଖେଇ ମୋ ପାଖରୁ ସମସ୍ତ ପ୍ରମାଣ ହାତେଇ ନେଇଯାଇପାରିବ? ଦିଶା ଚୌଧୁରୀକୁ ତମେ ଏ ପର୍ଯ୍ୟନ୍ତ ଚିହ୍ନିନ। ଦିଶା ଚୌଧୁରୀ ଅନ୍ୟ ଧାତୁରେ ଗଢ଼ା। ଆଉ 5ଟା ଝିଅ ସହିତ ମତେ ଯଦି ମିଶେଇ ଦବ, ତମେ ନିଜେ ହିଁ ଠକାମିରେ ପଡ଼ିବ ଆଦିତ୍ୟ। ତମେ ମତେ ମାରିପାରିବନି ଆଦିତ୍ୟ ଚୌଧୁରୀ, ମୁଁ ଜାଣିଛି ତମେ ମତେ ମାରିପାରିବନି। ଆଉ ମାରିଦେଲେ ବି କଣ ହବ? ପ୍ରମାଣ ତମ ହାତରେ ମୁଁ କେବେ ହେଲେ ବି ପଡ଼ିବାକୁ ଦେବିନି। ଥରେ ଯେତେବେଳେ ତମ ବିରୁଦ୍ଧରେ ସବୁଯାକ ପ୍ରମାଣ ସାମା ହାତରେ ପଡ଼ିଯିବ, ସେତେବେଳେ ମୁଁ ଦେଖିବାକୁ ଚାହିଁବି ତମେ କୁଆଡ଼େ ଯାଇପାରିବ।
ବେଶୀ କଥା ନ କହି କୋଉଠି ସବୁ କିଛି ଲୁଚେଇ ରଖିଛୁ କହିଦେ।